ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆପଣମାନେ ଶିଖାବାର ଲାଗି ଯାଉଛେଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କେନ୍ତା କରି କର୍ମା, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ଆଉ କେନ୍ ସାଇଜ୍ରେ ଆମେ ଡକୁମେଣ୍ଟ ରଖ୍ମା। ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ପହଲା ଆମେ କାଣା କର୍ମା, ସିମ୍ପଲି ଆମକୁ କ୍ରୋମ୍ ବ୍ରାଉଜର୍କେ ଯିବାକୁ ପଡ଼ବା। କ୍ରୋମ୍ ବ୍ରାଉଜର୍ ଆଉ କ୍ରୋମ୍ ବ୍ରାଉଜର୍ ଲେଖିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ତ ଫ୍ରଣ୍ଟରେ ଆସିଯାଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆସିଗଲା ଆମ ଓଡ଼ିଶା ବୃତ୍ତି ସେବା ଓଡ଼ିଶା ସରକାର। ତ ଫାଷ୍ଟ ଏଥିରେ ଦେଖିଦିଅ, ଜବ୍ ରେଜିଷ୍ଟ୍ରେସନ୍ ଅଛି, କ୍ଲିକ୍ କରିବ। ତାପରେ କ୍ଲିକ୍ କଲା ବେଲେ ଆମକେ ଆକ୍ସେପ୍ଟ କର୍ମା, ଡିକ୍ଲାରେସନ୍ଟା ଆକ୍ସେପ୍ଟ କର୍ମା। ଡିକ୍ଲାରେସନ୍ ଆକ୍ସେପ୍ଟ କଲା ପରେ ଆମକୁ ପୁରା ରେଜିଷ୍ଟ୍ରେସନ୍ ପେଜ୍ ପଲେଇ ଆସୁଛି। ତ ତାର ଆଗରୁ ଆମେ କାଣା କରବାର ଅଛି ନା, ଡକୁମେଣ୍ଟକେ ଆମେ ରେଡ଼ି କରି କରି ରଖବାର ଅଛି। ତ ତାହାକେ ଆମେ ଫର୍ମାଟ୍ କର୍ମା, PDF format କରି କରି 100 କେବିରୁ କମ୍ କରିକି ରଖବାକେ ପଡ଼ବା ଆମକେ। 100ରୁ ଅଧିକା ହେଲେ ସେ ନାଇଁ ନିଏ ସେଟା। ତ ଆମକୁ ଯିବାକେ ପଡ଼ବା ଆଉ ଗୋଟେ ଷ୍ଟେପ୍। ଆଉ ଗୋଟେ ଷ୍ଟେପ୍ରେ ଆମର PDF convert ବୋଲି ଅଛି, ଯାର ପାଖେ ବି ଅଛି। PDF କନଭର୍ଟକେ ଯିବେ। PDF convert ଗଲା ପରେ ସିଲେକ୍ଟ ଫାଇଲ୍ କରବା। ସିଲେକ୍ଟ ଫାଇଲ୍ କଲା ଆମେ ଯାହା ରେଜିଷ୍ଟ୍ରେସନ୍ କରୁଛେ ଫାଇଲ୍ ରଖିଥିବେ। ତାପରେ କାଣା କର୍ମା, ସିଲେକ୍ଟ କରିକରି ତାପରେ କନଭର୍ଟ କରବାର ଅଛି ଆମକୁ। ଲୋଡ଼ିଂ ହେଉଛି। ତ ଆମର ଜିପ୍ ଫାଇଲ୍ରେ ବନିଗଲା। ତ ଏକ୍ଜାକ୍ଟ କରିଦେବେ। ତ ରିନେମ୍ କରିଦେବେ ଡକୁମେଣ୍ଟଟା। ମାର୍କସିଟ୍ ଏଇଟା F2 ଦବାଇବେ, ରିନେମ୍ ହେଇଗଲା। ସବୁ ଡକୁମେଣ୍ଟ ଠିକ୍ ସେ ଚେକ୍ କରି କରି ରିନେମ୍ କରିବେ। ଏଟା ହେଉଛି ମେଟ୍ରିକ୍ ସାର୍ଟିଫିକେଟ୍। ଏଟା ମେଟ୍ରିକ୍ର ମାର୍କସିଟ୍। +2 ସାର୍ଟିଫିକେଟ୍। ତ ଆମର ଫର୍ମାଟ୍ ସବୁ ରେଡ଼ି ହେଇଗଲା। ଏବେ ଚାଲ ଅନଲାଇନ୍ କର୍ମା। +2 ଲାଗି କରବାର୍ ଅଛି ତ +2 ଇଜାରେ କରିବେ, +2 କରବାର୍ ଅଛି ତ +2 କରିବେ। ଦେଖିଦିଅ, +2 କରିବେ। ଆଉ କାଷ୍ଟ ତ କାଣା ଅଛି, କାଷ୍ଟଟା ନେଇଯିବେ OBC। କେଉଁ ଡିଷ୍ଟ୍ରିକ୍ଟ ପାଇଁ ରେଜିଷ୍ଟ୍ରେସନ୍ କରୁଛ ଦେଖ, ସେ ଡିଷ୍ଟ୍ରିକ୍ଟ ଲାଗି ରେଜିଷ୍ଟ୍ରେସନ୍ କରିବ ହେଲା। ତାପରେ କ୍ୟାପଚା ଫିଲ୍ଅପ୍ କର୍ମା। ସବୁ ପ୍ରାୟ କ୍ୟାପିଟାଲ୍ ଆଏସି, କ୍ୟାପିଟାଲ୍ ହିଁ ଦେବେ।
ତାର ଫାର୍ଷ୍ଟ ନେମ୍ ଲେଖିଦେବ। ଫାର୍ଷ୍ଟ ନେମ୍ କାଣା ଅଛି? ଡକୁମେଣ୍ଟ କାହିଁ ଗଲା? ସାର୍ଟିଫିକେଟ୍ ଦେଖିବା, ମାଟ୍ରିକ ସାର୍ଟିଫିକେଟ୍। ଫାର୍ଷ୍ଟ ନେମ୍ ଅଛି ଚନ୍ଦ୍ରଶେଖର ସାହୁ। ସବୁ ଡକୁମେଣ୍ଟ ଠିକ୍ ସେ ଫିଲ୍ଅପ୍ କରିବେ। ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଆମେ ଆଡ୍ରେସ୍ ଫିଲ୍ଅପ୍ କରିବା। ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ରେସିଡେଣ୍ଟ ଆଡ୍ରେସ୍ ସେମ୍ ଅଛି ତ ଟିକ୍ କରିଦେବେ। କ୍ୟାପଚା ଦେବ। ତ କାଷ୍ଟ ସାର୍ଟିଫିକେଟ୍ ଦେଇକି ରଖିଥିବ, କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ ଦେଇଦେବ। ସବୁ କାଷ୍ଟ ସେ ଲେଖିବ। Caste certificate number. ତାର ସାର୍ଟିଫିକେଟ୍ ଇସ୍ୟୁ ଅଥରିଟି ଦେବେ, ତହସିଲଦାର ଦେବେ, ଆଡ଼ିସନାଲ୍ ତହସିଲଦାର ଦେଇଦେବେ। ତାପରେ ଡେଟ୍, ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ଟା ଦେଇଦେବ। ତହସିଲ ଅଫିସଟା କେନ୍ଟା ଚୁଜ୍ କରବ, ତାପରେ ନେକ୍ସଟ କରବ। ସରି, ସିକ୍ୟୁରିଟି କୋଡ଼୍ଟା ଭୁଲ ହେଲା। ତାପରେ ନେକ୍ସଟ କର। ସବ୍ କାଷ୍ଟଟା କ'ଣ ଅଛି ଚୁଜ୍ କରିଦେବ। ଗୌଡ଼, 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 କେନ୍ ଗଲା ଗୌଡ଼? ହଁ, ଗୌଡ଼ ଗଲା। ନେକ୍ସଟ କଲା ପରେ ତାପରେ ଆସିକି ଆମେ ସ୍କୁଲ ଡିଟେଲ୍ ଦେଇଦେବା, ମେଟ୍ରିକ୍ସ।
ଆମେ ଡକୁମେଣ୍ଟ ଅପଲୋଡ଼ କରିବା, ଯେନ୍ଟାକି 100 KB ଭିତରେ ହିଁ କରିଥିବ, ଯେନ୍ଟା ଆମେ ରେଡ଼ି କରିକି ରଖିଛୁ। ତାପରେ କେନ୍ କେନ୍ ସବଜେକ୍ଟ ଆମକୁ ନେଇଥିଲା, ସେ ସବଜେକ୍ଟ ବସେଇଦେବା। ଓଡ଼ିଆ, ଇଂଲିଶ, ମ୍ୟାଥ୍, ହିନ୍ଦୀ ନିଆଯାଇଥିଲା ତ ହିନ୍ଦୀ ଦେବେ, ଯିଏ ସାଂସ୍କ୍ରିଟ ନେଇଥିବ ସେଟା ସାଂସ୍କ୍ରିଟ ଦେବେ। ତାପରେ ହିଷ୍ଟ୍ରି ଅଛି, ଜିଓଗ୍ରାଫି, ସାଇନ୍ସ ଦେବେ, ସାଇନ୍ସ ଓ ସୋସିଆଲ ସାଇନ୍ସ। ତାର ମ୍ୟାଟ୍ରିକ୍ର ଡିଟେଲ୍ସ ସରିଗଲା ପରେ ଆମେ ଆଡ଼୍ କ୍ୱାଲିଫିକେସନ୍, ତାପରେ +2ର ଡିଟେଲ୍ସ ଦେବା। ଆଡ଼୍ କ୍ୱାଲିଫିକେସନ୍ କଲା ପରେ ଏଥିରେ ଆସିଯାଉଛି କି ମ୍ୟାଟ୍ରିକ୍ର ଡିଟେଲ୍ସ ଆମେ ଫିଲ୍ଅପ୍ କରିଦେଇଛେ, ସବୁ ଜିନିଷ ଆସିଗଲା। ଯଦି ଏଡ଼ିଟ୍ କରିବା ଅଛି ହେଲେ ଏଡ଼ିଟ୍ କରିପାରେ, ଏଡ଼ିଟ୍ ଅପସନ୍ ଦେଇଛି। ଡିଲିଟ୍ କରିବା ବେଲେ ଡିଲିଟ୍ କରିପାରମା, ଡିଲିଟ୍ ଅପସନ୍ ବି ଦେଇଛି। ତାପରେ +2ର ଆମ ଡିଟେଲ୍ ଦେବାର ଅଛି। +2 ଆର୍ଟ୍ସ, ସାଇନ୍ସ, କମର୍ସ ଦେଖିଦେବେ। +2 ଆର୍ଟ୍ସ। ତାପରେ ଡକୁମେଣ୍ଟ ଅପଲୋଡ଼ କରିଦେବେ ଯେନ୍ଟା ଫର୍ମାଟ୍ ରଖିଥିନା, +2ର ସାର୍ଟିଫିକେଟ୍ ଆଉ +2ର ମାର୍କସିଟ୍ଟା। ତାପରେ ସବଜେକ୍ଟଟା ଦେଇଦେବ, ଓଡ଼ିଆ, ଇଂଲିଶ ତ ସେଟା କମ୍ପଲସରି ଅଛି। ଓଡ଼ିଆ, ଓଡ଼ିଆ, ଇଂଲିଶ। ତାପରେ ରହିଲା Odia optional, history, political science, Odia optional, optional ଲେଖିକି ଅପସନାଲ୍ ଚେଞ୍ଜ କରିବେ। History, political science, political science, economics. Environmental ବି ଅଛି, ସବଜେକ୍ଟ ଦେଇଦେବେ ହେଲା। ସରିଲା ପରେ ସବୁ ଡିଟେଲ୍ସ ଦେଇ ତାପରେ ଆମେ ସବମିଟ୍ କର୍ମା। ସବମିଟ୍ ଅପସନ୍ ଅଛି, ସବମିଟ୍ କରିଦେବେ। ସରି, ହାୟର କ୍ୱାଲିଫିକେସନ୍ ଡିଟେଲ୍, ହାୟର କ୍ୱାଲିଫିକେସନ୍ +2 ଅଛି ତ +2 ହିଁ ଦେବେ। ତାପରେ ଆମେ ସବମିଟ୍ କରିଦେମା। ସବମିଟ୍ କଲା ପରେ ଆଉ ଗୋଟେ ଷ୍ଟେପ୍ ହେବା। ଏଇଟା ମ୍ୟାଣ୍ଡେଟୋରୀ ଯେ ଅଛି, ତାର ଡିଟେଲ୍ସ ଦେବାର ଅଛି ନା ନାଇଁ, ଏଇଟା ଏକ୍ସପିରିଏନ୍ସ ମାଗିଛି, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଲାଙ୍ଗୁଏଜ୍ ଡିଟେଲଟା ଦେବେ, ଓଡ଼ିଆ ଲେଖି ପଢ଼ି କହି ଜାଣିଛୁ ତ ସବୁ ଆଡ଼୍ କରିଦେଲେ, ଲେଖି ପଢ଼ି ଜାଣିଛୁ। ତାପରେ ଇଂଲିଶ, ତାପରେ ହିନ୍ଦୀ, ହିନ୍ଦୀ ଆମେ ଲେଖି ପଢ଼ି ଜାଣୁଛୁ ତ ହିନ୍ଦୀ ଆଡ଼୍ କରିଦେଲେ, ଲେଖି ପଢ଼ି ଜାଣୁଛୁ। ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ତା ହାଇଟ୍ କେତେ ଅଛି ଦେଇଦେବ, ହାଇଟ୍ କେତେ ଅଛି। ହାଇଟ୍ ଦେଇ ସାରିଲା ପରେ କେତେ ଓଜନ ଅଛି ଦେଇଦେବ। ଚେଷ୍ଟ କେତେ ହେବା ଦେଇଦେବ। ନା ବ୍ଲଡ଼ ଗ୍ରୁପ୍ ଯଦି ଜାଣିଛ ତ ବ୍ଲଡ଼ ଗ୍ରୁପ୍ ଦେଇଦେବ, ନହେଲେ ନାଇଁ ଦେଲେ ବି ଚଲବା। ନେକ୍ସଟ କରିବେ। All information furnished by me is true to the best of my knowledge and belief, and if any discrepancy is found in future, I will be responsible for the same. ତ ଡିକ୍ଲାରେସନଟା ଦେଇଦେବି।
ଟର୍ମ କଣ୍ଡିସନ୍ଟା ଦେଇଛି, ଏଟାକେ ଏଗ୍ରି କରିଦେବ। ତାପରେ ସବମିଟ୍ କରବ। ସବମିଟ୍ କଲା ପରେ NCO election ଯଦି ଅଛି ବୋଲେ ଦେବ, ନହେଲେ ନାହିଁ, ନେକ୍ସଟ କରିଦେବେ। ତ ନେକ୍ସଟ କରିଦେଲା ପରେ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟା ଅଲରେଡ଼ି ହେଇଗଲା ଆଉ ଏଇଟା ଏକ୍ନୋଲେଜମେଣ୍ଟ ରିସିପ୍ଟଟା ବି ଆସିଗଲା। ଦେଖିଦିଅ, ଏକ୍ନୋଲେଜମେଣ୍ଟ ରିସିପ୍ଟ ବି ଆସିଗଲା। ତ ଆମରଟା ରେଜିଷ୍ଟ୍ରେସନ୍ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ବହୁତ ଇଜି ହେ, ଆରାମସେ କରିପାରବ। ଭିଡ଼ିଓ ଲାଷ୍ଟ ତକ୍। ତାପରେ ପ୍ରିଣ୍ଟ କରିଦେବେ। ଓକେ। ତ ଆପଣ ଯେନ୍କି ଦେଖାବି ଚାହୁଁଥିଲି, ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କେନ୍ତା କରି କରସନ୍, ତ ସେ ଜିନିଷଟା ଆପଣଙ୍କୁ କରିକି ମୁଇଁ ଦେଖେଇଦେଲି। ଯେଉଁମାନେ ବି ମୋର୍ ଚ୍ୟାନେଲ୍କେ ଫାଷ୍ଟ ନୂଆ କରି ଆସିଛ, ତ ସେମାନେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାରଟେ କରିଦେବ, କାହିଁକି ମୁଇଁ ଆଗକେ କେନ୍ତା ନୂଆ ଭିଡ଼ିଓ ଆଣିକିରି ଆସିମି। Okay, thank you.